ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଘୋଷଣା ହେଇଗଲା। କେବେ ମିଳିବ ଆପଣମାନେ ଜାଣନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ସୁଭଦ୍ରା ଟଙ୍କା ତାରିଖ କେବେ ମିଳିବ ଘୋଷଣା ହୋଇଛି, ଯାହାକି ଆପଣଙ୍କୁ ଡିସେମ୍ବର ଭିତରେ ଆପଣମାନଙ୍କୁ ମିଳିଯିବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇସାରିଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ତୃତୀୟ ପର୍ଯ୍ୟାୟ, ସେମାନଙ୍କୁ ଖୁବ୍ ଶୀଘ୍ର ନଭେମ୍ବର ଡିସେମ୍ବର ମାସ ଭିତରେ କୌଣସି ଦିନ ଆପଣଙ୍କୁ ପେମେଣ୍ଟ ହେଇଯିବ। ତେଣୁ ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା, କାହାକୁ ବି ବାଦ ଦିଆଯିବନି। ତାହେଲେ ଦୀପାବଳି ମିଳିବ ବୋଲି କୁହାହେଉଥିଲା, ତାହେଲେ ମିଳିଲାନି କ'ଣ ପାଇଁ? କାରଣ କିଛି ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ସାମିଲ ହେବାକୁ ଯାଉଛନ୍ତି। ଆଉ ଗୋଟେ କାରଣ ଯେ 2,67,000 ଫର୍ମ ବର୍ତ୍ତମାନ ରିଜେକ୍ଟ ହୋଇଯାଇଛି। କେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, କେଉଁମାନଙ୍କର ପେଣ୍ଡିଂ ଅଛି, ତାହେଲେ ସେମାନଙ୍କୁ ବି ତୃତୀୟ ପର୍ଯ୍ୟାୟରେ ସାମିଲ କରାଯାଇ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯିବ। ତେଣୁ ସରକାର ସମସ୍ତ ମଙ୍ଗଳ ପାଇଁ ଘର ଘର ବୁଲି ଯେମିତି ସୁଭଦ୍ରା ଦେବ କହିଥିଲେ ସମସ୍ତଙ୍କୁ ଦେବେ। ତେଣୁ ଆପଣମାନେ ଯଦି ତୃତୀୟ ପର୍ଯ୍ୟାୟରେ ପାଇନାହାନ୍ତି, ପାଇବାକୁ ଯାଉଛନ୍ତି, ତାହେଲେ ଟିକେ ଅପେକ୍ଷା କରିବେ, କାରଣ ସରକାର ସମସ୍ତଙ୍କୁ ଟଙ୍କା ଦେବେ। କାରଣ ଅଙ୍ଗନବାଡ଼ି କର୍ମୀ ଆପଣ ରିଜେକ୍ଟ ହୋଇଥିବା ଫର୍ମ, ଯେଉଁମାନେ ତ ଅଯୋଗ୍ୟ ସେମାନେ ରିଜେକ୍ଟ ହୋଇଛି, ଯେଉଁମାନେ ଯୋଗ୍ୟ ରିଜେକ୍ଟ ହୋଇଯାଇଛି, ତାହେଲେ ସେମାନଙ୍କ ଫର୍ମକୁ ଆଉ ଥରେ ଆବେଦନ ଶୁଣାଣି କରି ସରକାର ସେମାନଙ୍କୁ ସାମିଲ କରିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ଟଙ୍କା ମିଳିବ। ଯୋଉ ରିଜେକ୍ଟ ଲିଷ୍ଟ ରହିଛି ତାର ମଧ୍ୟ ଯାଞ୍ଚ କରାଯାଉଛି। 2 ଲକ୍ଷରୁ ଅଧିକ ଯୋଉ ରିଜେକ୍ଟ ହେଇଛି ଯୋଉ ଲିଷ୍ଟ ଗୁଡ଼ିକ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯିବ। କିନ୍ତୁ ଏହାର ଭିତରେ
ସରକାର କହିଛନ୍ତି କି ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରିଜେକ୍ଟ ହୋଇଯାଇଛି ସେମାନଙ୍କୁ ସବୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯିବ। ସେମାନଙ୍କ ତାଲିକା ପ୍ରସ୍ତୁତ ଚାଲିଛି। ସରକାର ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି ସେମାନଙ୍କୁ ଗୋଟି ଗୋଟି ଫିଲ୍ଡ ଭେରିଫିକେସନ୍ କରିକି ସେମାନଙ୍କୁ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, କାରଣ ତୃତୀୟ ପର୍ଯ୍ୟାୟରେ ପ୍ରାୟ 45 ଲକ୍ଷ, 40ରୁ 45 ଲକ୍ଷ ମା ଭଉଣୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ତେଣୁ ସରକାର ସେଥିପାଇଁ କହିଛନ୍ତି ସମସ୍ତ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ତେଣୁ ସରକାର ଟିକେ ଅପେକ୍ଷା କରିବାକୁ କହିଛନ୍ତି। ଆପଣ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ଆପଣଙ୍କୁ ଯେମିତି ହେଲେ ପ୍ରଥମ କିସ୍ତି ମିଳିବ। ଟିକେ ଲେଟ୍ରେ ମିଳିପାରେ। ପ୍ରଥମ ପର୍ଯ୍ୟାୟରେ ମିଳିଲା, ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା, ତୃତୀୟ ପର୍ଯ୍ୟାୟରେ ବି ଆପଣଙ୍କୁ ମିଳିବ। ଯେଉଁମାନେ ଆଗୁଆ ପାଇନ୍ତି ଖୁସି ହେଇଗଲେ ଯେ ଆପଣ ଟିକେ ଅପେକ୍ଷା କରିବେ। ତେଣୁ ଆପଣ ସୁଭଦ୍ରା ଫର୍ମ ପକେଇନ୍ତି, ଠିକ୍ ଅଛି, ଆପଣଙ୍କୁ ସରକାର ନିଶ୍ଚୟ ଆପଣଙ୍କ ଟଙ୍କା ଦେବେ। ତେଣୁ ଆପଣମାନେ ଯଦି ବ୍ୟସ୍ତ ହୁଅନ୍ତୁନି, କାରଣ ଏଥିରେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଫର୍ମ ରିଜେକ୍ଟ ହେଉଛି ସେମାନେ ସମସ୍ତଙ୍କୁ ଏଥିରେ ମିଳିବ। ତେଣୁ ସରକାର ଯେଉଁ କହିଥିଲେ ଘର ଘର ସୁଭଦ୍ରା, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯାଉଛି। ଯେଉଁମାନେ, ହଁ, ଆଉ ଗୋଟେ ହେଲା ଯେଉଁମାନେ ରାସନ କାର୍ଡ଼ ନଥିଲା ସେମାନଙ୍କୁ ବି କ'ଣ ସାମିଲ କରାଯାଉଛି। ପ୍ରଥମେ ଯେଉଁମାନେ ସବୁ ପାଇଲେ ରାସନ କାର୍ଡ଼ ଧାରୀମାନେ ପାଇଲେ, ଯେଉଁମାନେ ରାସନ କାର୍ଡ଼ ନଥିଲା ସେମାନଙ୍କୁ ଦିଆଯାଇନଥିଲା। ତେଣୁ ସମସ୍ତଙ୍କ କଥା ସରକାର ବିଚାର କରି ସମସ୍ତଙ୍କୁ ଧୀରେ ସ୍ଥିର ଭାବରେ ଟଙ୍କାଟେ ପଠାଇବେ। ତେଣୁ ଆପଣମାନେ କହୁଥିବେ ମୁଁ ତ ପ୍ରଥମ ଆଗୁଆ ପକାଇଥିଲି, ମୋତେ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ମିଳିଲାନି, କେବେ ମିଳିବ? ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ସରକାର ନିଶ୍ଚୟ ଆପଣଙ୍କ କଥା ଶୁଣିବେ, ଆପଣଙ୍କୁ ନିଶ୍ଚୟ ସୁଭଦ୍ରା ଟଙ୍କା ମିଳିବ ଯଦି ଆପଣ ଯୋଗ୍ୟ ହୋଇଥିବେ। ଯୋଗ୍ୟ ନ ହୋଇଥିଲେ ଆପଣଙ୍କୁ କେବେ ବି ମିଳିବନି, ସରକାର ରିଜେକ୍ଟ କରିଦେବେ। ଯେଉଁ 9ଟି କଥା ନିୟମ ଅଛି, 9ଟା ଭିତରେ ଯଦି ଆପଣ ଥିବେ ଆପଣଙ୍କୁ ମିଳିବାର ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର।